ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁଣିବା ଆଉ ଗୋଟିଏ ଖୁବ୍ ଇଣ୍ଟରେଷ୍ଟିଂ ଷ୍ଟୋରି, ଯାହାକି ଭଗବାନଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଗବାନ କେତେବେଳେ କାହା ପାଇଁ କ'ଣ ପ୍ଲାନ୍ କରନ୍ତି କିଛି ଜଣାପଡ଼ିନଥାଏ ବା ଭଗବାନଙ୍କ ପ୍ଲାନ୍ ବିଷୟରେ କାହାକୁ ଜଣା ନଥାଏ। ସେହି ଉପରେ ହିଁ ଆଜିର କାହାଣୀ। ତାହେଲେ କାହାଣୀଟି ଏମିତି, ଜଣେ ଭକ୍ତ ଥିଲେ ଯିଏକି ପ୍ରତ୍ୟେକ ଦିନ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ବା ପୂଜା କରିବା ପାଇଁ ଯାଉଥିଲେ ଏବଂ ଭଗବାନଙ୍କୁ ଦର୍ଶନ କରିସାରିକି ପୂଜା କରିସାରିକି ସିଏ ଫେରୁଥିଲେ। ଏମିତି ପ୍ରତ୍ୟେକ ଦିନ ଯିବା ଆସିବା କରୁଥିଲେ। ତେଣୁ ସିଏ ଭଗବାନଙ୍କର ଯେତେ ଭକ୍ତ ଆସୁଥିଲେ, ସମସ୍ତଙ୍କ ପାଖରୁ ଇଏ ନିଆରା ଭକ୍ତ ବା ଜଣେ ମହାନ ଭକ୍ତ ଥିଲେ। ତେଣୁ ଦିନେ ସେଇ ଭକ୍ତ ଜଣକ ଭଗବାନଙ୍କ ପାଖକୁ ଗଲେ ବା ମନ୍ଦିର ପରିଦର୍ଶନ କରିବା ପାଇଁ ଗଲେ ଏବଂ ଭଗବାନଙ୍କୁ କହିଲେ, ଭଗବାନ, ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଛିଡ଼ା ହେଇ ରହିଥିବେ ପଥର ମୂର୍ତ୍ତି ହେଇକି? ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କ ଜାଗାରେ ଆଜି ଛିଡ଼ା ହେବି, ଆପଣ ଟିକେ ବିଶ୍ୱ ବ୍ରହ୍ମାଣ୍ଡ ବା ସଂସାରକୁ ବୁଲି ଆସନ୍ତୁ। ତେଣୁ ଭଗବାନ ମଧ୍ୟ ରାଜି ହେଇଗଲେ। ଗୁଡ୍ ଆଇଡ଼ିଆ, ତୁମେ ଭଲ ପ୍ରସ୍ତାବ ଦେଇଛ, ମୁଁ ବି ଛିଡ଼ା ହେଇ ହେଇ ବୋର୍ ହେଇଗଲିନି, ତୁମେ ଆଜି ଛିଡ଼ା ହୁଅ, ମୁଁ ପରିଭ୍ରମଣ କରିବା ପାଇଁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଭଗବାନ ସେ ଭକ୍ତଙ୍କୁ ଗୋଟେ କଥା କହିଦେଇ ଗଲେ, ତୁମେ ଗୋଟେ କଥା ମନେ ରଖିବ ଯେ ଏଠି ଯେ କ'ଣ ଅନେକ ଭକ୍ତ ଆସିବେ, ହଜାର ହଜାର ଭକ୍ତ ଆସିବେ, ଅନେକ ପ୍ରାର୍ଥନା କରିବେ, ଅନେକ ଦ୍ୱାହି ଦେବେ, ତୁମେ କିଛି ବି ପାଟି ଫିଟେଇବ ନାହିଁ। କାରଣ ପାଟି ଯଦି ତୁମେ ଫିଟେଇବ, କିଛି ବି ଏପଟ ସେପଟ ବା ଗଡ଼ବଡ଼ ହେଇଯାଇପାରେ। ତ ଭକ୍ତ କହିଲେ, ଠିକ୍ ଅଛି ଭଗବାନ, ଆପଣ ଯାହା କହୁଛନ୍ତି ମୁଁ ତାହାକୁ ମାନୁଛି। ତାପରେ ସେତିକି କହିଦେଇକି ଭଗବାନ ସେଇଠୁ ସଂସାରକୁ ବା ବ୍ରହ୍ମାଣ୍ଡକୁ ବୁଲିବା ପାଇଁ ପଳେଇଲେ। ଏବଂ ପ୍ରଥମ ଥର ପାଇଁ ଜଣେ ବିଜନେସମ୍ୟାନ୍ ସେଇ ମନ୍ଦିରକୁ ଆସିଲେ ଏବଂ ବିଜନେସମ୍ୟାନ୍ କ'ଣ କଲେ? ଭଗବାନଙ୍କୁ ଦର୍ଶନ କଲେ। ଭଗବାନଙ୍କୁ ଦର୍ଶନ କରିସାରିକି ସିଏ ଫେରିଗଲେ। କିନ୍ତୁ ଗୋଟେ ଘଟଣା ଘଟିଗଲା ଏଥିରେ। ସେ ବିଜନେସମ୍ୟାନ୍ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଥିଲେ, ତାଙ୍କର ଯେଉଁ ମନି ପର୍ସଟା ସେଇଠି ଖସି ପଡ଼ିଗଲା, କିନ୍ତୁ ସିଏ ଜାଣିପାରିଲେ ନାହିଁ। ତେଣୁ ତାକୁ ଛାଡ଼ିକି ସିଏ ପଳେଇଲେ। ଏହାପରେ ଜଣେ ଗରିବ ଲୋକଟି, ଅତ୍ୟନ୍ତ ଗରିବ ଲୋକଟି ଯିଏ ଆସିଥିଲା, ସିଏ ଭଗବାନଙ୍କୁ ମୁଣ୍ଡିଆଟା ମାରିଲା ଏବଂ ମୁଣ୍ଡିଆଟା ମାରି ସାରିକି ସିଏ ଦେଖିଲା ପର୍ସ ପଡ଼ିଛି, ସେ ପର୍ସକୁ ଉଠେଇକି ପଳେଇଲା। ତାପରେ ଜଣେ ନାବିକ ଆସିଲା, ଯିଏକି ଆଉ କିଛି ଦିନ ପରେ, 2-3 ଦିନ ପରେ ଯିଏକି ସମୁଦ୍ରକୁ ଯିବାର ଥିଲା। ତେଣୁ ସିଏ ଆସିକି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ମୁଁ 15-20 ଦିନ ସମୁଦ୍ର ମଧ୍ୟରେ ରହିବି, ମୋତେ ଯେମିତି ନିରାପଦରେ ଆଉ ଥରେ ଫେରେଇ ଆଣିବ, ମୋର କିଛି ନ ଘଟୁ। ତାପରେ ଠିକ୍ ସିଏ ଯେମିତି ଭଗବାନଙ୍କୁ ଦର୍ଶନ କରିସାରିକି, ଏତିକି ଗୁହାରି କରିସାରିକି, ପ୍ରାର୍ଥନା କରିସାରିକି ଫେରୁଥିଲେ, ଠିକ୍ ସେଇ ସମୟରେ କିଛି ପୋଲିସ ଆସିକି ପହଞ୍ଚିଗଲେ। ତ କାରଣ ହେଉଛି ଯେ ବିଜନେସମ୍ୟାନଙ୍କର ଯେଉଁ ପର୍ସଟା ହଜି ଯାଇଥିଲା, ତାକୁ ଖୋଜିବା ପାଇଁ ଆସିଲେ। ଏବଂ ଯେତେବେଳେ ସେମାନେ ଆସିଲେ, ଦେଖିଲେ କି ମନ୍ଦିରରେ ଆଉ କେହି ନାହାନ୍ତି, କେବଳ ସେ ଜଣେ ଏକା ଥିଲେ, ଯିଏକି ନାବିକ ଥିଲେ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଫେରୁଥିଲେ। ତେଣୁ ପୋଲିସ ବାଲା ତାଙ୍କୁ ହିଁ ଧରିକି ନେବା ପାଇଁ ବସିଲେ। ତେଣୁ ବିଜନେସମ୍ୟାନ୍ କହିଲେ କି ଦେଖନ୍ତୁ ପୋଲିସ ଆଜ୍ଞା, ଏଠିକି ମୁଁ ଆସିବା ପରେ ଆଉ କେହି ଭକ୍ତ ଆସିନାହାନ୍ତି, ଏଇ ନାବିକ ହିଁ ଶେଷ ଥର ପାଇଁ ଆସିଛନ୍ତି, ତେଣୁ ମୋ ପର୍ସଟି ଏଇ ଲୋକଟା ହିଁ ଚୋରେଇଛି। ତେଣୁ ଏ କଥା ଯେତେବେଳେ ଶୁଣିଲେ, ଯିଏକି ଭଗବାନଙ୍କ ସ୍ଥାନରେ ଯେଉଁ ଭକ୍ତଟା ଛିଡ଼ା ହେଇଥିଲା, ସିଏ ହଠାତ୍ ସେଇ ଭଗବାନଙ୍କ ଜାଗାରୁ ବାହାରି ପଡ଼ିଲା ଏବଂ ସିଏ ପୋଲିସ ବାଲାଙ୍କୁ କହିଲେ, ନାହିଁ ଆଜ୍ଞା, ଏ ଲୋକଟି ଜମା ଦୋଷ କରିନାହିଁ ବା ଏ ଲୋକଟି ସେ ପର୍ସଟି ପାଇନାହିଁ। ଏହା ପୂର୍ବରୁ ଜଣେ ଗରିବ ଲୋକଟା ଆସିଥିଲା, ଯିଏକି ସେଇ ପର୍ସଟା ଏଇଠି ପଡ଼ିଥିବାର ଦେଖିଲା ଏବଂ ତାକୁ ନେଇକି ପଳେଇଲା। ତାପରେ ସେଇ ଲୋକଙ୍କର କଥା ଅନୁସାରେ ବା ଭକ୍ତଙ୍କର କଥା ଅନୁସାରେ ପୋଲିସ ବାଲା ଗରିବ ଲୋକକୁ ଘରକୁ ଗଲେ। ସେମାନେ ଖୋଜି ଖୋଜି ସେ ଗରିବ ଲୋକଙ୍କୁ ପାଇଗଲେ ଏବଂ ଗରିବ ଲୋକଟାକୁ ଧରିକି ଥାନାକୁ ବା ଜେଲକୁ ନେଇଗଲେ। ଏହାପରେ ଭଗବାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ଭଗବାନ ଆସିଗଲେ ଏବଂ ଭକ୍ତ ସବୁ କଥା କହିଲେ। କିନ୍ତୁ ଭଗବାନ କହୁଛନ୍ତି ଯେ ମୁଁ ତୁମକୁ ମନା କରିଥିଲି ନା, ତୁମେ ପାଟି ଫିଟେଇଲ କାହିଁକି? ତୁମେ ସବୁ ଗଡ଼ବଡ଼ କରିଦେଲ। ଭକ୍ତ କିଛି ବୁଝିପାରିଲେ ନାହିଁ। ଭଗବାନ ବୁଝେଇବାକୁ ଯାଇକି କହିଲେ, ଦେଖ, ମୁଁ ସବୁ କାମ ଗୋଟେ ପ୍ଲାନ୍ରେ, ଗୋଟେ ଯୋଜନାବଦ୍ଧ ଭାବରେ କରିଥାଏ। ଦେଖ, ତୁମେ ସେ ବିଜନେସମ୍ୟାନ୍ ର ପଇସା ପାଇଁ ତୁମେ ସେ ଗରିବ ଲୋକଟାକୁ ଧରେଇଲ।
ସେ ଗରିବ ଲୋକଟା ବହୁତ ଗରିବ। ସେଦିନ ତାର ପିଲା ଛୁଆ ଭୋକ ଉପାସରେ ସେମାନେ ପଡ଼ି ରହିଲେ, କାରଣ ସିଏ ଯେଉଁ ପଇସା ଆଣିଥିଲା, ସେ ବିଜନେସମ୍ୟାନର ପଇସା, ସେଇ ପଇସାରେ ହିଁ ତା ପରିବାର ପ୍ରତିପୋଷଣ ବା ସେଦିନର ଖାଦ୍ୟ ହେଇଯାଇଥାନ୍ତା। ଏମିତି ବି ସେ ବିଜନେସମ୍ୟାନର ଏତେ ଟଙ୍କା ବି ନଥିଲା ଯାହାକି ତାର କୌଣସି ବିଜନେସ୍ ଉପରେ କୌଣସି ଫରକ ପଡ଼ିବ। ତେଣୁ ସେଇଟା ମୋର ପ୍ରଥମ ଯୋଜନା ଥିଲା ଯେ ଗରିବ ଲୋକକୁ ସାହାଯ୍ୟ କରିବାକୁ ଯାଇକି ମୁଁ ସେଇ ପ୍ଲାନ୍ କରିଥିଲି, ବିଜନେସମ୍ୟାନର ପଇସା ଖସି ପଡ଼ିବ ଏବଂ ତାପରେ ଗରିବ ଲୋକ ଆସିବ, ସେଇଟା ଉଠେଇକି ତାର ଫ୍ୟାମିଲିର ଲୋକମାନଙ୍କୁ, ପିଲା ଛୁଆଙ୍କୁ ଖାଇବା ପିଇବା ଦେବ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ତୁମେ ନାବିକକୁ ଜେଲ୍ ମୁକ୍ତ କରିଦେଲ, ମୁଁ ସେଇଟା ପ୍ଲାନ୍ କରିଥିଲି ଯେ ବିଜନେସମ୍ୟାନର ଟଙ୍କା ନେଲା ପରେ ସେଇ ନାବିକକୁ ପୋଲିସ ବାଲା ଧରି ନେବେ ଏବଂ ଜେଲ୍ ଭିତରେ ପୂରେଇବାର ମୋର ଯୋଜନା ଥିଲା। ଭକ୍ତ କହିଲେ, ଆପଣ କାହିଁକି ନିର୍ଦ୍ଦୋଷ ଲୋକଙ୍କୁ ଜେଲ୍ ଭିତରେ ପୂରେଇବା ପାଇଁ ଚାହୁଁଥିଲେ? ଭଗବାନ କହିଲେ, ଦେଖ, ଆଗାମୀ କିଛି ଦିନ ଭିତରେ ସମୁଦ୍ର ଭିତରେ ବହୁତ ବଡ଼ ଝଡ଼ ଆସିବାର ଅଛି। ଯଦି ଏଇ ନାବିକ ସେ ସମୁଦ୍ର ଭିତରକୁ ଯାଏ, ତାହେଲେ କ'ଣ ହେବ? ଏ ନାବିକ ସେ ସମୁଦ୍ରରେ ବୁଡ଼ିକି ମରିଯିବ। ତେଣୁ ମୁଁ ସେ ଲୋକ ତ ବୁଝିବ ନାହିଁ, ସିଏ ତ ଯିବା ପାଇଁ ହିଁ ବାହାରିବ। ତେଣୁ ମୁଁ ତା ପାଇଁ ଏମିତି ପ୍ଲାନ୍ କରିଥିଲି, ସିଏ ସେତିକି ସମୟ ଜେଲ୍ ଭିତରେ ରହିବ, ଜେଲ୍ ଭିତରେ ବାହାରି ଆସିକି ଆସିଲା ପରେ ସିଏ ପୁଣି ଥରେ ଜଳଯାତ୍ରା ବା ସମୁଦ୍ର ଯାତ୍ରା କରିପାରିଥାନ୍ତା। ତେଣୁ ସବୁ ଗଡ଼ବଡ଼ କରିଦେଲ। ସେ ଲୋକଟା ବର୍ତ୍ତମାନ ବା ସେ ନାବିକଟା ବର୍ତ୍ତମାନ ସମୁଦ୍ର ଭିତରକୁ ଯିବ ଏବଂ ସିଏ ସମୁଦ୍ରରେ ମୃତ୍ୟୁବରଣ କରିବ, ତାର ପିଲା ଛୁଆ ସଂସାର ଭାସିଯିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ? ଏଇ ଷ୍ଟୋରିରୁ ଏହା ହିଁ ଆମେ ଶିଖିଲୁ ଯେ ଭଗବାନ ସମସ୍ତଙ୍କ ପାଇଁ ପ୍ଲାନ୍ କରିଥାନ୍ତି। ଭଗବାନଙ୍କର ପ୍ଲାନ୍ ସବୁବେଳେ ପ୍ଲାନ୍ ୱେରେ ହିଁ ସିଏ କାମ କରିଥାନ୍ତି। ତାଙ୍କର ଯୋଜନାକୁ ଆମେ ଏପଟ ସେପଟ କରିପାରିବା ନାହିଁ। ତେଣୁ ଭଗବାନ ଯେତେବେଳେ ଆମ ଜୀବନରେ ଯାହା ଘଟୁଛି, ଆମେ ତାକୁ ସ୍ୱୀକାର କରିନେବା ଦରକାର। କେତେବେଳେ ଦୁଃଖ ଆସୁଛି, କେତେବେଳେ ସୁଖ ଆସୁଛି, କେତେବେଳେ ବି। ଆଜିର ଭିଡ଼ିଓରେ ଆମେ ଏତିକି କଥା ହିଁ ଶିଖିଲୁ ଯେ ଭଗବାନ ସବୁବେଳେ ଆମ ପାଇଁ ପ୍ଲାନ୍ ହିଁ କରିଥାନ୍ତି। ଭଗବାନଙ୍କର ପ୍ଲାନ୍ କେବେ ଫେଲିୟର ହୁଏ ନାହିଁ। ଯଦି ଭଗବାନଙ୍କ ବିରୁଦ୍ଧରେ ଆମେ ଯିବା, ତାହେଲେ ଆମର ନିଶ୍ଚିତ ଅନିଷ୍ଟ ହିଁ ହେବ। ତାହେଲେ ସବୁବେଳେ ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରୁଥାନ୍ତୁ, ଭଗବାନଙ୍କୁ thank you ଜଣାଉଥାନ୍ତୁ, କାରଣ ଏତେ ସୁନ୍ଦର ଦୁନିଆ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।